ଛତ୍ରପୁର ଯୁବ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏକ ନୂଆ ରଣନୀତି ଆରମ୍ଭ କରିଛନ୍ତି। ଏହି ପଦକ୍ଷେପ ମାଧ୍ୟମରେ ସେ ଛତ୍ରପୁର ବ୍ଲକର ସମସ୍ତ ପଞ୍ଚାୟତକୁ ନିଜ ଦଳ ଅଧୀନକୁ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଛତ୍ରପୁର ସ୍ଥିତ ଶିବକୁମାର ପଟ୍ଟନାୟକ ରିଡିଂ ରୁମ୍ଠାରେ ଭାରତୀୟ ଜନତା ପାର୍ଟିର ଏକ ବଡ଼ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ନେତା ଓ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ବିଜେପିର ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଗଞ୍ଜାମ ଜିଲ୍ଲା ପ୍ରଭାରୀ ଶାରଦା ପ୍ରସାଦ ଶତପଥୀ ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ବିଜେଡିର 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ନାହକ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦର ସଭ୍ୟା ଛବିତା ବେହେରାଙ୍କ ସମେତ ବହୁ ବିଜେଡିର ନେତା ଓ କର୍ମୀ ଆଜି ବିଜେଡିର ମିଶ୍ରଣ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଛନ୍ତି। ଜିଲ୍ଲାସ୍ତରରେ ବହୁ ବିଜେପି ନେତା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ମୋହନ ମାଝୀଙ୍କ ନେତୃତ୍ୱରେ, ଓଡ଼ିଶାରେ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ, ଓଡ଼ିଶାର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ, ମନମୋହନ ସାହୁଙ୍କ ନେତୃତ୍ୱରେ ଯେଉଁଭଳି ଭାବେ ମୋହନ ମାଝୀଙ୍କ ସରକାରରେ ଯୋଉ ଜନସାଧାରଣଙ୍କର ଯେଉଁଭଳି ଭାବେ ସେବା କରୁଛନ୍ତି, ଆପଣମାନେ ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଲଗେଇକି, ଆୟୁଷ୍ମାନ କାର୍ଡଠୁ ଲଗେଇକି, ରାସନ କାର୍ଡଠୁ ଲଗେଇକି ବହୁତ ତଳ ସ୍ତରର କଥା। ଏଠି ମୋହନ ମାଝୀଙ୍କ ସରକାର ଜନସାଧାରଣଙ୍କ ଚିନ୍ତା, ସେଇ ବିଶ୍ୱାସ ରଖି ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦଉଛନ୍ତି। ଆମେ ବି ଯେହେତୁ ଆମେ ଦେଖୁଛୁ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିରେ ଶହ ମଟ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦଉଛନ୍ତି। ଏକମାତ୍ର ଦଳ ହଉଛି ଭାରତୀୟ ଜନତା ପାର୍ଟି ଦଳ। ସିଏ ସମସ୍ତଙ୍କୁ ନେଇ, ଏଠି ସମସ୍ତଙ୍କୁ ନେଇ ଭାରତୀୟ ଜନତା ପାର୍ଟି ଆଗକୁ ଯୋଉ ପଞ୍ଚାୟତ ଇଲେକ୍ସନ ଅଛି, ଯୋଉ ପୌର ଅଞ୍ଚଳ ଅଛି, ଆପଣ ଦେଖିବେ ଗଞ୍ଜାମ ଜିଲ୍ଲା ଏକ ନୂଆ ଇତିହାସ ସୃଷ୍ଟି କରିବ।
ମୁଖ୍ୟ ଉଦ୍ଦେଶ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଓଡ଼ିଶାର କୋଣ ଅନୁକୋଣରେ ଏବେ ଏକ ଉତ୍ସୁକତା ତିଆରି ହେଇଛି ଯେ ଆମେ ଏଭଳିଆ ଗୋଟେ ମହତ ଉଦ୍ଦେଶ୍ୟ ରଖିକିରି ଯୋଉ ବିକଶିତ ଓଡ଼ିଶା 2036, ବିକଶିତ ଭାରତ 2047 ଟାର୍ଗେଟରେ ଯୋଉ ବିଭିନ୍ନ ବିକାଶମୂଳକ କାମ ହଉଛି, ଭାରତୀୟ ଜନତା ପାର୍ଟିରେ ଅନେକ ସମିତି ସଭ୍ୟ, ଜିଲ୍ଲା ପରିଷଦ ସରପଞ୍ଚ, ନାୟବ ସରପଞ୍ଚ ଏମାନେ ପାର୍ଟିରେ ଜଏନ କରୁଛନ୍ତି। ଆଜି ଆମର ବିଧାୟକଙ୍କ ନେତୃତ୍ୱରେ ଏଠି ଆମର ଦୁଇ ଦୁଇ ଜଣ ଜିଲ୍ଲା ପରିଷଦ ଆଉ ସରପଞ୍ଚ ସମିତି, ପୂର୍ବତନ ସରପଞ୍ଚ ସମିତି ଏମାନେ ପାର୍ଟିରେ ମିଶିଲେ। ଏକମାତ୍ର ଉଦ୍ଦେଶ୍ୟ ଲୋକ କଲ୍ୟାଣ କରିବା, ଲୋକମାନଙ୍କ ପାଖରେ ସରକାରକୁ ପହଞ୍ଚେଇବା ଆଉ ଲୋକମାନଙ୍କ ସହିତ ଆମେ ଭାରତକୁ ବିକାଶ କରିବା ସହିତ ଓଡ଼ିଶାକୁ ବିକାଶ କରିବା। ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଜଏନ କରୁଛୁ।
ମୋର କର୍ମୀମାନଙ୍କ ପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଆଉ ମୁଁ ଶୁଣିଲି ଆଉ ଆମର ବିଧାୟକର ଏଇ ଲୋକ ଧନୀ ଗରିବ କିଛି ବାଛିଲେନି, ଯୋଉଠି ଯାଇ ଛିଡା ହେଲେ ଲୋକଙ୍କୁ କାମ କଲେ, ସେଥିରେ ମୁଁ ଖୁସି ହେଇ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ଆଗାମୀ ଦିନରେ ମଧ୍ୟ ଆପଣ ଯୋଉ ଜୋନ୍ ରହିଛି ବିକାଶ କରିବା ପାଇଁ ଲାଗି?
ହଁ, ଆମର ଡବଲ ଇଞ୍ଜିନ ସରକାର, ସେଥିପାଇଁ ଡବଲ କାମ ହବ। ସେଥିପାଇଁ ମୁଁ ଆଶା କରିକିରି, ଆଶା ଭରସା ନେଇକିରି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ଏହି ବଡ଼ ମିଶ୍ରଣ ପର୍ବ ଛତ୍ରପୁରର ରାଜନୈତିକ ସମୀକରଣକୁ ନୂଆ ଦିଗ ଦେବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିକୁ ମଜବୁତ କରିବ। ନେତା ଓ କର୍ମୀମାନଙ୍କ ସହଯୋଗରେ ବ୍ଲକ ଓ ପଞ୍ଚାୟତ ସ୍ତରରେ ଦଳୀୟ ସଂଗଠନକୁ ଶକ୍ତ କରିବାକୁ ବିଜେପି ନେତୃତ୍ୱ ରଣନୀତି ପ୍ରସ୍ତୁତ କରିଛି। ଆଗାମୀ ଦିନରେ ସଂଗଠନାତ୍ମକ କାର୍ଯ୍ୟକଳାପ ବଢ଼ାଇ ପଞ୍ଚାୟତ ନିର୍ବାଚନରେ ସଫଳତା ହାସଲ କରିବାର ଲକ୍ଷ୍ୟ ରଖାଯାଇଛି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।